4975687134973। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଲାଇନରେ ବସ, ଲେଖେ।
ଚାରି ହେଲା କହୁନୁ।
ତିନୋଟି, ଗୋଟେ ଗୋଟେ ସଂଯୋଗ, ଛେଦ ଆଉ ଅନ୍ତର। ସଂଯୋଗ କହିଲେ କ'ଣ? ମନେକର ଆମେ କହିବା ଦୁଇଟା ସେଟ୍ ନେବା, ଏ ଆଉ ବି। ଏ ସଂଯୋଗ ବି କହିଲେ A union B. A union B କୁ ଆମେ ବୁଝେଇବାକୁ ହେଲେ କହିବା X such that X belongs to A ଏବଂ ବା belongs to X belongs to B। X belongs to A ବା X belongs to B ବା ତାକୁ ଆମେ କହିବା ସେଇ ଯୋଉ ଉପାଦାନଟି ଅଛି ଆମର ଏକ୍ସ ରେ, ସେଇଟା ଏ ରେ ଥିବ କିମ୍ବା ବି ରେ ଥିବ କିମ୍ବା ଉଭୟର ଉପାଦାନ ହେଉଥିବ। ମନେକର ଗୋଟେ ଉଦାହରଣ ନେବା, ଏ ସେଟ୍ରେ 1, 2, 3, 4, ବି ରେ ନେବା 3, 4, 5, 6। ତାହେଲେ ଏ ୟୁନିୟନ ବି କେତେ ହବ? 1, 2, 3, 4, 5, 6। ସେମିତି ଏ ଛେଦ ବି। ଏ ଛେଦ ବି କହିଲେ କ'ଣ ନା ଏ ରେ ଥିବ ଏବଂ ବି ରେ ଥିବ, ଉଭୟରେ ଯୋଉଟା ଥିବ ସେଇଟା କହିବା ଏ ଛେଦ ବି। ତାକୁ ଏ ଇଣ୍ଟରସେକ୍ସନ ବି। ତାକୁ ଆମେ କହିବା X belongs to A, X such that X, X belongs to A ଏବଂ X belongs to B, ଉଭୟରେ ଥିବ। ମନେକର ଉଦାହରଣ ହେଲେ ଏ ସେଟ୍ ହେଉଛି 1, 2, 3, 4।
ଅଧୀନ ଥିଲା ଦେଶ।
ଶାସନରେ ଅଧୀନ ଥିଲା ଦେଶ। ଚଳାଇ ଥିଲୁ କେତେ ଯେ ଆମେ ଦେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଜାତୀୟ ଧ୍ୱଜା ଆମ ଦୟା କର। ନାହିଁ ଭଲ ଯାହା କରିବ ସେଇ ଜାତୀୟ ଲୋକେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବ ଅଗ୍ରସର। ଜାତୀୟ ଧ୍ୱଜା ଆମ ଦୟା କର। ଦେଖିଲେ ଆଉ ରହିବେ କେହି ନାହିଁ।
ରହିବେ ନାହିଁ କେହି।
ରହିବେ ନାହିଁ କେହି। ରଖିବୁ ଜାତି ଟେକ ନିଜକୁ କରିଦିଅ ସତତ ସେବା ବ୍ରତ କରିବ ଜୀବନର। ଜାତୀୟ ଧ୍ୱଜା ଆମ ଦୟା କର।
ଭଲ ଲାଗୁଥିବା 10ଟି ଚିତ୍ର ଅଙ୍କନ କର। ନାମ ଲେଖ। ପ୍ରତି ଚିତ୍ର ବିଷୟରେ ଦୁଇଟି ଧାଡ଼ି ଲେଖ। ହେଲା। ହଜିଲା ଦିନର କଥା ପ୍ରସଙ୍ଗଟିକୁ ଅନ୍ୟମାନଙ୍କୁ ପଢ଼ି ଶୁଣାଅ। ଭାଇ ଭଉଣୀ ଓ ସାଙ୍ଗସାଥିମାନଙ୍କ ଟିକି ଟିକି ପଦ୍ୟଟି ଉପଯୁକ୍ତ ଭାବଭଙ୍ଗୀ ସହ ପଢ଼ି ଶୁଣାଅ ଓ ମନେ ରଖ। ସେଥିରେ ଥିବା ସମକାର ଶବ୍ଦଗୁଡ଼ିକୁ ଖୋଜି ଲେଖ। ଯେପରି ସିନ୍ଧୁ, ବିନ୍ଦୁ। ବିପରୀତ ଶବ୍ଦ ସବୁ ଲେଖିବ। ଗଣିତ। ପରିବେଶ ବି ଅଛି, ଆମ ପରିବେଶ କହିବ। ତୁମ ଆଖପାଖରେ କେଉଁ ସବୁ ଦୁର୍ଘଟଣା ଘଟିବାର ତୁମେ ଜାଣିଛ, ଏଥିପ୍ରତି କିପରି ଯତ୍ନବାନ ହେବ ଲେଖ। ଦୁର୍ଘଟଣା ଗୁଡ଼ା ତାକୁ ଟିକେ କହିଦେବୁ। ଆଁ, ଏଗୁଡ଼ା ତାକୁ କହିଦେବୁ, ଦୁର୍ଘଟଣା, ଗାଡ଼ି ଧକ୍କା ହେଉଛି ରାସ୍ତାରେ, ଠିକରେ ନିୟମ ନ ମାନିକି ଗଲେ କ'ଣ ହେବ, ଏଇଟା ସବୁ ଟିକେ କରିଦେବୁ। ଆଁ, ଏଇଟା ତୋ ରଫ୍ ଖାତା ଲେଖିଥିବୁ, ଦେଖେଇବୁ ମତେ।
ଜ୍ୟାମିତି ବାକ୍ସରେ ଥିବା ଛୋଟ କାଚ ସ୍କେଲଟିର ଦୈର୍ଘ୍ୟ କେତେ ସେଣ୍ଟିମିଟର? କେତେ? 15 ସେଣ୍ଟିମିଟର। ଲେଖିଛ? ଦେଖିଲ, ଜ୍ୟାମିତି ବାକ୍ସରେ ଥିବା କାଚ ସ୍କେଲଟିର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଉତ୍ତର ଲେଖିବ 15 ସେଣ୍ଟିମିଟର। ହେଲା। ରେଖାଖଣ୍ଡର ଦୈର୍ଘ୍ୟକୁ କେଉଁ ଏକକରେ ମପାଯାଏ? ରେଖାଖଣ୍ଡର ଦୈର୍ଘ୍ୟକୁ
ହେଲା, ମୁଁ ତା ଭିତରେ ଗୋଟେ ଅନୁଚ୍ଛେଦ ଟିକେ ପଢୁଛି, ତମେ ଟିକେ ମନ ଦେଇକି ଶୁଣ। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିବେଶ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ତାହେଲେ ପୂର୍ବ କାଳରେ ଶିଷ୍ୟମାନେ କେଉଁଠାରେ ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ? କୋଉଠି କରୁଥିଲେ? ଗୁରୁଙ୍କ ଆଶ୍ରମରେ। କଣ କଣ ତାଙ୍କୁ ସବୁ ସେଠି ଶିକ୍ଷା ଦିଆଯାଉଥିଲା?
ହୋମ ପାଇଁ କାଠ ସମିତି କରୁଥିଲେ, ସଂଗ୍ରହ କରୁଥିଲେ, ଫଳମୂଳ ଜଙ୍ଗଲରୁ ଆଣୁଥିଲେ, ଗାଈ ଗୋରୁଙ୍କୁ ନିକଟସ୍ଥ ଜଙ୍ଗଲରେ ଚରାଉଥିଲେ।
ଚରାଉଥିଲେ। ହେଲା, ସମିଧ କାଠ ସଂଗ୍ରହ। ସମିଧ ବୋଲେ କ'ଣ? ହୋମ। ଋଷିମାନଙ୍କର ବେଶୀ ହୋମ ଯଜ୍ଞ ହୁଏ ନା, ସେ ହୋମ କାଠ ସଂଗ୍ରହ କରନ୍ତି। ଋଷି ତ ନିଜେ ଯାଇକି ଆଣିବେନି, ଶିଷ୍ୟଙ୍କ ଦ୍ୱାରା କରାଇବେ। ତେଣୁ ଜଙ୍ଗଲରୁ ସେମାନେ ହୋମ କାଠ ମଧ୍ୟ ସଂଗ୍ରହ କରନ୍ତି। ହେଲା, ଗାଈ ଗୋରୁଙ୍କୁ ଚରେଇବା, ଚାଷ କାର୍ଯ୍ୟ କରିବା। ଏଇଟା ଆମେ ପଞ୍ଚମରେ ପଢ଼ିଲେ। ଷଷ୍ଠରେ ଆମର ଅଛି ବନବାଣୀ, ସେଥିରେ ବି ପଢ଼ିବ। ମାନେ କେମିତି ଋଷିମାନେ, ଆମର ପ୍ରଥମ ସାହିତ୍ୟ ବହିର ଗଦ୍ୟ ବିଷୟ ଅଛି ବନବାଣୀ। ସେ ବନବାଣୀରେ ଆମର ଅଛି, ପଢ଼ିବ ତମେ। ଏଇଟା ପଞ୍ଚମରେ ପଢ଼ିଥିଲ ଶୁଖିଲା ପତ୍ର କଥା, ସେଥିରେ ଦେଇଥିଲା ଗୁରୁକୁଳ ବିଷୟରେ। ତେଣୁ ଆଶ୍ରମବାସୀଙ୍କ ନିମନ୍ତେ ସେମାନେ ମଧ୍ୟ ଫଳମୂଳ ସଂଗ୍ରହ କରୁଥିଲେ। ଋଷିମାନେ ଫଳମୂଳ ଖାଇବେ ନା, ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଏ। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ଯେତେବେଳେ ଶିକ୍ଷା ତାଙ୍କର ଗୁରୁକୁଳରେ ସରିଯାଉଥିଲା, ଶିଷ୍ୟମାନେ କ'ଣ କରୁଥିଲେ? ଶିଷ୍ୟ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ହେଲା,